ଫୁକିଦେ, ଫୁକିଦେ, ଯିବୁ ହେଲା। ଧୀରେ ଧୀରେ ନବ। ଛାଡ଼ିଦେ।
ଯେତେ ନିଶ୍ୱାସ ସେତେ ପ୍ରକାଶ କରୁନି ସାର୍।
ଶ୍ୱାସ ନେଇ ପୁରା ନିଶ୍ୱାସ ନେଇକରି ଫୁକ।
ମୁଁ ଆପଣଙ୍କୁ କ'ଣ କହିବି ସାର୍? ଆଉ କେତେ କଣ ସାର୍ ସେତେ?
ଫୁକିଲେ ଛାଡ଼ିବୁ।
ଯା, ଥାନାକୁ ନେଇଯା ତାକୁ, ଥାନାକୁ ନେଇଯା, ଯା।
ଥାନା ଯିବୁ କାଇଁ? ଫୁକ ଫୁକ।
ଲମ୍ବା ଫୁକ, ଏଇ ଫୁ ଫୁ କରି ଟିକେ ଛାଡ଼ି ଦଉଛୁ କଣ? ଟିକେ ଧୀରେ ଧୀରେ ଲମ୍ବା ନିଶ୍ୱାସ ନେ, ନିଶ୍ୱାସ ନେ।
କେତେ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ବାସ୍, ସେତିକି ତ, ଆଉ କାଣା?
ହଁ ସାର୍, ଆଉଛି ସାର୍।
ରହ ରହ, ଯିବୁ ତ, ରହ, ଟିକେ ରହ।
ଆଉ ଯିବୁ ରହ। ଫାଇନ୍ ନା ଯିବୁ।
1000 ଟଙ୍କା କହିଲେ ସାର୍, ଆଉଛି। ମୋର ଚାବିଟା ରଖିଥାନ୍ତ ସାର୍। ସାର୍, ମୁଁ ମୋ କାମ ଗୋଟେରେ ଯାଉଥିଲି, ଯେହେତୁ ଗୋଟେ ବହୁତ ଅସୁବିଧାର କାମରେ ପଡ଼ିଥିଲା। ଆଉ ମୁଁ ଜାଣିନଥିଲି ଯେହେତୁ କି ଟାଉନ୍ ମଝି ଭିତରେ ବି ଟ୍ରାଫିକ୍ ମାନେ ଚେକିଂଟା ଚାଲେ। ମଦ ପିଲା ବାଲା ବାହାରିଲା, କିନ୍ତୁ ମୁଁ ମଦ ଆଦୌ ପିଇନି ସାର୍। ସାର୍, ଆମ ଆଦିବାସୀର ପରମ୍ପରା ଯେଉଁଟା ଚାଲେ, ସେଇଟା ଆମେ ମାନେ ଚାଉଳ ବିପତ୍ତିରେ ଯେଉଁଟା ଯେଉଁ ହୁଏ, ମାନେ କୁସ୍ନା ଆମେ କହୁଛୁ ଆମ ଭାଷାରେ, ସେଇଟା ମୁଁ ପିଇଛି ସାର୍। ସତ କଥା କହୁଛି, ଯେହେତୁ ଆମର ବିକଳି ଯେହେତୁ ଆମର ଅସୁବିଧା ହୁଏ, ସେଠି ଆମେ ଟିକେ ଟିକେ ମାନେ କୁସ୍ନା ପିଉ ସାର୍। ଆମେ ଜାଣିଛୁ ଟ୍ରାଫିକ୍ ନିୟମ କେଉଁ ପ୍ରକାର ହେଉଛି, ଷ୍ଟ୍ରିକ୍ଟରେ ଚାଲିଛି। ତାମାନେ ଦେଖ, ଆମର ଆଦିବାସୀ ପରମ୍ପରା କ'ଣ ହେଉଛି, ଯଦି ମଣିଷର ଜନ୍ମ ହୁଏ କି ମଣିଷ ଜନ୍ମ ହୋଇଯାଏ, ଦେହାନ୍ତ ବି ହୋଇଯାଏ, ତାଙ୍କର ଖୁସି କିମ୍ବା ଗମରେ ଯାହା ବି ହଉ, ସେଟା ତାମାନେ ପରମ୍ପରା ନୀତି ନିୟମ ଚାଲିଛି। ହେ କୁସ୍ନାଟା ସାର୍, ଆମେ ଜାଣୁଛୁ ଟ୍ରାଫିକ୍ ନିୟମ କେଉଁ ପ୍ରକାର ଚାଲୁଛି ଷ୍ଟ୍ରିକ୍ଟଲି। ହଁ, ଆଉ କିନ୍ତୁ ସାର୍, ଆମେ ବି ସେଟା ସବୁ ନିୟମ ଚାଲୁଛୁ, କିନ୍ତୁ ବଟ୍ ମୋର ଗଲତି ଅଛି। ମୁଁ ଆଜ୍ଞା ଘରକୁ କହିଲି, ସାର୍, ମୁଁ ସତ କଥା କହୁଛି, ମୁଁ ମୋ କାମରେ ଯାଉଥିଲି, କିନ୍ତୁ ଏମିତି କାମ ନେଇ ମୁଁ କେଉଁ ପ୍ରକାର ଲାଇନ୍ ମାରି ଯାଉଛି ନା କେଉଁ ପ୍ରକାର ଛେଡ଼କାରୀ କରି ଯାଉଛି। ମୁଁ ଆଜ୍ଞା ଘରକୁ ବତେଇ ଯେ ମୋର ଗୋଟେ ମାନେ ଦୁଃଖିତ କାମରେ ଯାଉଛି, ପୁଷ୍ପାଞ୍ଜଳି ଲାଗି ମୁଁ ଯାଉଛି କାମ, ଫୁଲମାଳ ଯାହା ବି ଯେଉଁ ଆଣିବି ସେ ଆଉ କହିଲି। ଆଉ ମୁଁ କ'ଣ କହିବି ସାର୍? ସିଧା କଥା କହୁଛି, କୃଷ୍ଣା ଟିକେ ବି ସାର୍, ସତ କଥା କହୁଛି। ସତ କଥା କହିଲେ ଦେଖ, ମିଛ ନା, ମିଛ କହିଲେ କ'ଣ କହିବି ସାର୍?